ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ ମୋର ହେଲା। ମାନ ନିର୍ଣ୍ଣୟ କର, ଗୋଟେ କ୍ୱେଶ୍ଚନ୍ ଦିଆଗଲା କାଣା? ମାନ ନିର୍ଣ୍ଣୟ କର, ମାନେ ତାର ମାନ କେତେ ବାହାରୁଛେ, ଆନ୍ସର୍ କେତେ ବାହାରୁଛେ, ତାର ମାନ ନିର୍ଣ୍ଣୟ କର ହେଲା, ତାର ଭ୍ୟାଲ୍ୟୁ କେତେ ବାହାରୁଛି ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଯେନ୍ ଦିଆଗଲା ଲେଖ୍ମା। ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଗଲା ଆମର କାଣା? 3 to the power 4, 3 to the power 4 into 3 to the power cube divided 3 to the power 5 ହେଲା। ସମ ଯଦି ଆଧାର ଥିବା ହେଲେ ତୁମକେ ଫର୍ମୁଲାରେ ମୁଇଁ ବତା ହେଇଛି, ଏଟା ମୋର୍ ଭିଡ଼ିଓରେ ସବୁ ବତା ହେଇଛେ। ତୁମେ ଯଦି ଦେଖିନି ଯିଏ ବି ହେଲେ ନେକ୍ସଟ ଭିଡ଼ିଓ ଏଥିରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯିବା, ଲିଙ୍କରେ ଯାଇକରି ଦେଖିନେବ ହେଲା। ହେଲେ ଏଇଟା ହେଲା ଫାର୍ଷ୍ଟ କ୍ୱେଶ୍ଚନ୍ ଯେନ୍ ଅଛେ, ଏଇଟା ବାହାର କର୍ମା। ହେଲେ ଯଦି ସମ ଆଧାର ଥିବା ହେଲେ ଇଣ୍ଟୁ ମାନେ ତ ଆମକେ ଜଣା ଅଛି, ଇଣ୍ଟୁ ମାନେ ହେସି +3, ତାରପରେ ଡିଭାଇଡ଼ ମାନେ କାଣା ହେସି? ଡିଭାଇଡ଼ ମାନେ ହେସି ମାଇନସ୍ ହେଲା। Is equal to ଏନେ 3 ରହିଗଲା, 4 ପ୍ଲସ୍ 3 କେତେ ହେଲା? 7 minus 5 is equal to ଫିର୍ 3 ରହିଗଲା ହେଲା। 3 କେ ଟିକେ ବଡ଼ ଲେଖବା ହେଲା, ଯେନ୍ତା ଘାତ ଆଉ ଆଧାରଟା ଜଣା ପଡ଼ବା। 7ରୁ ଯଦି 5 ମାଇନସ୍ ହେଲେ କେତେ ହେଲା? 7ରୁ ଯଦି 5 ମାଇନସ୍ କର୍ମା ହେଲେ ଘାତ ହେଇଯିବା 2 ଆମର ହେଲା। 3 to the power 2 ହେଲେ 3 to the power 2 is equal to 2 ମାନେ କେତେଟା 3 ହେବା? ଦୁଇଟା, 3 3 ହେଇଯିବା ଆମର 9 ହେଲା। ହେଲେ ମାନ ଯେତେବେଳେ ନିର୍ଣ୍ଣୟ କର୍ମା, ଆମର କରେକ୍ଟ ଆନ୍ସର୍ଟା କେତେ ସେଟା ବାହାର କର କୁହାହେଉଛି। ହେଲେ କରେକ୍ଟ ଆନ୍ସର୍ଟା ବାହାରବା ଆମର 9 ହେଲା। ଇ ଯେନ୍ କ୍ୱେଶ୍ଚନ୍ ଦିଆଗଲା ଆମର, ଯେନ୍ ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଟା ଯେନ୍ ଦିଆଗଲା, ଫାର୍ଷ୍ଟ କ୍ୱେଶ୍ଚନ୍ର answer 3 to the power 4, 3 to the power cube ଆଉ ଯେନ୍ 3 to the power 5 ଅଛି। ଆମେ କାଁ କଲା? ଫାର୍ଷ୍ଟ କଲା ଆମେ ଘାତ ଗୁରାକେ ଲେଖ୍ଲା ହେଲା। ଫାର୍ଷ୍ଟ ଆମେ କାଣା ଆଧାର କମନ୍ ଆମକେ ନେବାର ଅଛି, ଯଦି ସେମ୍ ଅଛି ବେଲେ। ଆଉ ଯଦି ସେମ୍ ନିନ, ସେମ୍ କରିକି ପଡ଼ବା ହେଲା। ସେମ୍ ଆଧାର, ସମ ଆଧାର ବିଶିଷ୍ଟ ଘାତ ରାଶି ହେଲା। ସମ ଆଧାର ବିଶିଷ୍ଟ ଘାତ ରାଶି କେନ୍ଟା ହେବା? ଏଇଟା ସମ ଆଧାର ଅଛି ନା? ହେଲେ ସମ ଆଧାର ଯେତେବେଳେ ଅଛି, ଆମେ 3 କେ ନେଇଗଲା। ତାରପରେ ଏଇଟା ଯେନ୍ ଘାତ କରା ଯେନ୍ ଅଛି, ତାର ଚିହ୍ନ ଉପରେ ଏଟା କାଣା ଯେତେବେଳେ ଇଣ୍ଟୁ ହେଲା, ସେଟା ହେଇଯିବା କାଣା? ଘାତ ଦୁଇଟା ହେଇଯିବା ପ୍ଲସ୍, ଆଉ ଯେତେବେଳେ ଡିଭାଇଡ଼ ହେବା ସେତେବେଳେ ଏଇଟା ହେଇଯିବା ମାଇନସ୍ ହେଲା। ତାରପରେ ଏଇଟା ଯେତେବେଳେ ପ୍ଲସ୍ ମାଇନସ୍ ଯେତେବେଳେ ଏଇଟା ଆମେ ହିସାବ କରିଦେମା ହେଲେ କେତେ ହେବା? 7ରୁ 5 ଗଲେ 2। 2 ଯେତେବେଳେ ହେଲା, ଦୁଇଟା କାଣା ଆମର ଘାତ ହେଲେ କେତେଟା? ଦୁଇଟା ଯେତେବେଳେ ଅଛି, ଯେତେଟା ଘାତ ଅଛି ସେତେଟା ଆଧାର ଏଇଟା ଇଣ୍ଟୁ ହେବା। ହେଲେ 3 ଇଣ୍ଟୁ 3 ଯେତେବେଳେ ହେଲା, ହେଲେ କେତେ? 9 ହେଲା। ଏ ପ୍ରକାର ଆନ୍ସର୍ ବାହାରବା। ତାରପରେ ସେକେଣ୍ଡଟା ବାହାର କର୍ମା। ଦେଖ, ସେକେଣ୍ଡଟା ଯେନ୍ ଦିଆଗଲା, ସେକେଣ୍ଡଟା ଦିଆଗଲା କେତେ? 3 to the power 11 ଆଉ ଏଇଟା 4 to the power 5 divided 4 to the power cube into 3 to the power 6 ହେଲା। ଏଇଟା ଆମକେ କାଣା ସମ ଆଧାର କରବାର ଅଛି, ସାଇନ୍ ମିଶାବାର ଅଛି ହେଲା। ବୋଲେ ଏଇ ଜାଗାତେ ଆମେ କେନ୍ତା ଲେଖିପାରମା ଏଇଟା? ଫାର୍ଷ୍ଟ କ୍ୱେଶ୍ଚନ୍ କେ ଲେଖିଦେମା, 3 to the power 11 into 4 to the power 5 divided 4 4 to the power cube into 3 to the power 6 ଏନ୍ତା ଅଛି ହେଲା। ଏଟାକେ ଆମର କାଣା ଘାତ ରାଶିରେ ଏଇଟା ଲେଖାଗଲା। ତାରପରେ ଏଇଟା 3 to the power 11 into 4 to the power 5, ତାରପରେ ଡିଭାଇଡ଼ ଯେତେବେଳେ ଅଛି, ଡିଭାଇଡ଼କେ ଆମେ ଚିହ୍ନ ଦେଇଦେମା, 4 to the power cube ଆଉ into 3 to the power 6। ଏଇଟା ଅଛି କ୍ୱେଶ୍ଚନ୍ ହେଲା। ବୋଲେ ଏଇଟା ଆମେ କାଣା ସମ ଆଧାର ଯେନ୍ଟା ଅଛି ସେଟା ଆଚ୍ଛା ଏଇଥିର ଜାଗା ତ ଜଣା ପଡ଼ିଗଲା, ଏଇଟା କାଣା ଡିଭାଇଡ଼ ହେବା ନା, ଏଇଟା ଚିହ୍ନ ଯେନ୍ ଲଗା ହେବା is equal to. ଦେଖ, ଏଥିରେ ସର୍ଟକଟ୍ ଟ୍ରିକ୍ସ ବି ଅଛି, ବାକି ତୁମେ ଏଇଠି ଫାର୍ଷ୍ଟ ବାହାର କରି ଶିଖ ହେଲା। ଏଇଟା ଯେତେବେଳେ ଲେଖିଲ 3 to the power 11 ଲେଖମା, କମନ୍ ଯେନ୍ଟା ଅଛି, ଡିଭାଇଡେଡ଼ ଏଇଟା ଚିହ୍ନଟା ଆନମା ଏଇନା ହେଲା, 3 ଟୁ the power କେତେ? 6 ହେଲା। ପୁଣି ଏଇନା ଫେର୍ କେତେ ହେବା? Divided 4 to the power 5 divided 4 to the power cube ହେଲା। ତାରପରେ ଏଇଟା ବାହାର କର୍ମା, 3 to the power ଏଇଟା କେତେ ହେବା?
11 minus 6 divided 4 to the power 5 minus 3 is equal to 6 3 to the power 5 divided 4 to the power 2. Mistakes.